ପିଆଜ ଦର ଆକାଶ ଛୁଆଁ ହୋଇଛି। ପିଆଜ ଦର ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଖାଉଟିଙ୍କୁ ଆଶ୍ୱସ୍ତି ଦେବ ବଫର ଷ୍ଟକ୍। ନୂଆଦିଲ୍ଲୀରେ ବଢ଼ିବାରେ ଲାଗିଛି ପିଆଜ ଦର। ଦେଶର ଅନେକ ରାଜ୍ୟର ପିଆଜ ଦର ଆକାଶ ଛୁଆଁ ରହିଛି। ନବରାତ୍ର ସମୟରେ ପିଆଜ ଦର ମାତ୍ର 20ରୁ 30 ଟଙ୍କା ଥିବାବେଳେ ଅଚାନକ 57 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ କିଲୋ ପିଛା କେତେ ଟଙ୍କା ଅଛି, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କେତେ କିଲୋ ରହିଛି। ବର୍ତ୍ତମାନ କିଲୋ ପିଛା ପାଖାପାଖି 40ରୁ 50 ଟଙ୍କା ବିକ୍ରି ହେଉଛି ପିଆଜ। ସେପଟେ ପିଆଜ ଦର ବୃଦ୍ଧି ପରେ କେନ୍ଦ୍ର ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବଫର ଷ୍ଟକରୁ ପିଆଜ ଅଣାଯାଇ କିଲୋ ପିଛା 25 ଟଙ୍କାରେ ବିକ୍ରି ହେବା ନେଇ କେନ୍ଦ୍ର ପକ୍ଷରୁ ନିଷ୍ପତ୍ତି ଦିଆଯାଇଛି। ସୂଚନା ଅନୁସାରେ, ଖୁଚୁରା ବଜାରରେ ବଫର ପିଆଜ ବିକ୍ରି ହେଉଥିବା ଦୁଇଟି ସହଯୋଗୀ ସଂସ୍ଥା ହେଉଛି NCCF ଏବଂ NAFED outlet, ଯେଉଁଥିପାଇଁ ପିଆଜ କିଲୋଗ୍ରାମ ପିଛା 25 ଟଙ୍କା ସବସିଡି ହାରରେ ବିକ୍ରି ହେଉଛି। ଦିଲ୍ଲୀରେ ମଧ୍ୟ ଏହି ସବସିଡି ହାରରେ ବଫର ପିଆଜ ବିକ୍ରି ହେଉଥିବା ସୂଚନା ରହିଛି। ସେପଟେ ପିଆଜର ଅସ୍ୱାଭାବିକ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆନ୍ଧ୍ରପ୍ରଦେଶ ଓ ବେଙ୍ଗାଲୁରୁରୁ ପିଆଜ ଆମଦାନୀ ହୋଇନପାରିବା ଦର ବୃଦ୍ଧିର କାରଣ ବୋଲି ଜଣାପଡ଼ିଛି। ଏବେ ରାଜ୍ୟରେ ପିଆଜର ଆବଶ୍ୟକତା ପୂରଣ କରିବା ପାଇଁ ନାସିକରୁ ପିଆଜ ଆମଦାନୀ କରାଯାଉଥିବା ଜଣାପଡ଼ିଛି। ନାସିକରେ ପିଆଜ ଅଧିକ ଦାମ ଅଧିକ ରହୁଥିବାରୁ ରାଜ୍ୟରେ ପିଆଜ ଦାମ ବୃଦ୍ଧି ପାଉଥିବା କହିଛି ବ୍ୟବସାୟୀ ସଂଘ। ତେବେ ଦର ହ୍ରାସ ପାଇବା ପାଇଁ ପାଖାପାଖି ଏକ ମାସ ସମୟ ଲାଗିବ ବୋଲି ଆକଳନ କରାଯାଇଛି। ଏତିକି ଥିଲା ଆଜିର ନ୍ୟୁଜ୍। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।